ଏକ୍ସାଇଟମେଣ୍ଟ ଏତେ ହେଉଛି ମାନେ ମୁଁ ଏକ୍ସପ୍ଲେନ୍ କରିପାରୁନି। ଓ ମାଇ ଗଡ୍! ଉଫ୍, ଫାଇନାଲି ଆପଲ୍ର ଲୋଗୋ ଦେଖିଲା ବେଳକୁ ତ ମାନେ କିଛି ଅଲଗା ହିଁ ଫିଲିଙ୍ଗସ୍ ଆସୁଛି।
ତ ଏଇଟା ଖୋଲିବା ପାଇଁ ଲୋକ କେତେ କିସ କରିବ, କିଡନୀ ବିକି ଦଉଛି।
ତୁ କେତେ ଖୁସି ଅଛୁ କହ ମାନେ।
ବିଲକୁଲ ନୁହଁ।
କହ, ଫୋନ୍ ଧରିଛି।
ବେଶୀ ଦିନ ଲାଷ୍ଟିଂ କଲେ।
ତ ଫାଇନାଲି, ଫାଇନାଲି, ଫାଇନାଲି ଗାଇସ୍, ଏବେ ଦେଖିପାରୁଥିବେ ମୋ ହାତରେ ମୋ ଡ୍ରିମ୍ ଫୋନ୍ ଅଛି ଆଉ ଇଏ ହେଉଛି ଆଇଫୋନ୍। ସ୍ୱପ୍ନ ତ ସମସ୍ତଙ୍କର ପୂରଣ ହୁଏ। ଆଜି ହୁଏତ କାହାର ହେଇନି, ବାକି କାଲି ନା କାଲି ନିଶ୍ଚୟ ସମସ୍ତଙ୍କର ପୂରଣ ହେବ। ତ ସେଇଭଳିଆ ତମ ଭାଇ ବି ଦିନେ ଗୋଟେ ସ୍ୱପ୍ନ ଦେଖିଥିଲା, ନିଜ ପାଖରେ ଗୋଟେ ନିଜର ଆଉ ପାଖରେ ଗୋଟେ ମୋର ଆଇଫୋନ୍ଟେ ଥିବ। ତ ସେଇ ସ୍ୱପ୍ନଟା ଆଜି ମାନେ ମୁଁ ପୁରା ହେବାକୁ ଯାଉଛି। ତ ଭାଇ, ସମସ୍ତେ ଚାହାନ୍ତି, ମାନେ ସମସ୍ତଙ୍କର ସ୍ୱପ୍ନ ଥାଏ ନିଜର ଗୋଟେ ବଢ଼ିଆ ସେ ଗାଡ଼ି ଥାଉ, ଭଲ ଫୋନ୍ଟେ ଥାଉ, ବଢ଼ିଆ ସେ ଗୋଟେ ମାନେ ବଡ଼ ଘରଟେ ଥାଉ। ତ ସେଇଭଳିଆ ମୁଁ ବି ଗୋଟେ ସ୍ୱପ୍ନ ଯେଉଁ ଦେଖିଥିଲି, ପାଖରେ ଗୋଟେ ଆଇଫୋନ୍ଟେ ମାନେ କାଶ ଥାନ୍ତା କି। ତ ସେ ଲାଗି ମୁଁ ଅର୍ଡ଼ର କରିଦେଇଥିଲି ମାନେ ଆଇଫୋନ୍ 15କୁ ଏଇ BBD ସେଲ୍ରେ। ମାନେ ଏବେ ଯେହେତୁ ଅଫର୍ ଚାଲିଛି ନା, ତ ସେଇ ଲାଗି ମୁଁ ୱେଟ୍ କରିଥିଲି ଭଲ ଅଫର୍ରେ ଆଣିବା ପାଇଁ। ତ ଆଜି ଫାଇନାଲି ମୋର ଡେଲିଭରି ଆସୁଛି, ମାନେ ବିକାଳ ମାନେ ଉପରଓଳି ଟାଇମ୍ର 3ରୁ 4 ଭିତରେ ଆସିବ। ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ତ ସକାଳୁ ସକାଳୁ ଆଜି ମୁଁ ବହୁତ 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 ଖୁସି। ମାନେ ମାଗ, ତମ ଭାଇକୁ ଯାହା ମାଗିବ ଆଜି ମୁଁ ସବୁ ପୁରା କରିବି।
150 रुपया दे।
ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବହୁତ ମାନେ ଢେର ସାରା କଥା ସେୟାର କରିବି, ମାନେ କ'ଣ ପାଇଁ ମୁଁ ହଠାତ୍ ଏତେ ଦାମରେ, ଏତେ ଦାମ ଦେଇ ଆଇଫୋନ୍ ଆଣିଲି, କ'ଣ ପାଇଁ ମୁଁ ହଠାତ୍ ଆଣ୍ଡ୍ରଏଡ଼ରୁ ଆଇଫୋନ୍କୁ ସିଫ୍ଟ ହେଲି, ଆଉ ଏତେ ଦାମୀ ଆଇଫୋନ୍ କ'ଣ ପାଇଁ ଆଣିଲି, କେତେ କ'ଣ ପ୍ରାଇସ୍, ସେ ସବୁ ଆପଣଙ୍କୁ A to Z information ଆପଣଙ୍କୁ ଏଇ ଭିଡ଼ିଓରେ ମାନେ ଏଇ ଭ୍ଲଗ୍ ମାଧ୍ୟମରେ ମୁଁ ଆପଣଙ୍କୁ ସେୟାର କରିବି। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଯାହାହେଲେ ବି ଦେଖନ୍ତୁ, ମାନେ ସବୁ ଜାଣିଯିବେ। ଆଉ ଆଜି ମୁଁ ଏତେ ଏକ୍ସାଇଟେଡ଼ ଅଛି, ମାନେ ସକାଳୁ ସକାଳୁ ଉଠିଲା ମାତ୍ରେ ହିଁ ସଡନ୍ ମେସେଜ୍ ଆସିଲା, ମାନେ ଫ୍ଲିପକାର୍ଟରୁ ଆସିଲା, ଭାଇ ଆପଣଙ୍କର ପାର୍ସଲ୍ ଆଜି ମାନେ ଡେଲିଭରି ହେବ, 3ରୁ 4 ଭିତରେ ଆସିବ ଡେଲିଭରି ଆକ୍ଚୁଆଲି, ଠିକ୍ ଅଛି। ତ ସେଇ ଲାଗି ମାନେ ଏତେ ଖୁସି ହେଇଲି, ସକାଳୁ ସକାଳୁ ଫୋନ୍ ଧରିକି ଷ୍ଟାର୍ଟ କରିଦେଲି ମୋ ବ୍ଲଗ୍। କାହିଁକିନା ମୁଁ ଏକା କାହିଁ ଏନ୍ଜୟ କରିବି, ଆପଣଙ୍କ ସାଙ୍ଗରେ ବି ମୋ ଖୁସି ସବୁ ସେୟାର କରିବି, କାହିଁକିନା ଆପଣ ବି ତ ମୋ ୟୁଟ୍ୟୁବ୍ ଫ୍ୟାମିଲିର ସବୁ ମେମ୍ବର୍ସ ମାନେ ନା।
यार, ये कितनी औसम है यार।
ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ମାନେ ଯେତେବେଳେ ଡେଲିଭରି ଆସିବ ତ ସେତେବେଳେ ପୁଣି ଭିଡ଼ିଓକୁ ମୁଁ ଷ୍ଟାର୍ଟ କରିବି। ତ okay.
One eternity later.
ଚାଲୁ ହେଇଯାଇଛି।
ଭାଇ, ଫାଇନାଲି ମୁଁ ଫୋନ୍ ଆସୁଛି, ମାନେ ଏବେ କଲ୍ କରିଥିଲି, ହେଉଛି ରାସ୍ତାରେ ଅଛନ୍ତି, ଅନ୍ the ୱେରେ ଅଛନ୍ତି, କଲ୍ କରୁଥିଲେ, ଏବେ ଆସୁଛନ୍ତି। ବାକି ଏକ୍ସାଇଟମେଣ୍ଟ ଏତେ ହେଉଛି ମାନେ ମୁଁ ଏକ୍ସପ୍ଲେନ୍ କରିପାରୁନି। ଓ ମାଇ ଗଡ୍, ଲାଇଫ୍ର ଫାଷ୍ଟ ସ୍ୱପ୍ନ ପୂରଣ ହେଇଯିବେ। ହ୍ୟାଲୋ ହ୍ୟାଲୋ ଭାଇ, ଫାଇନାଲି ଆସିଗଲା ମୋ ପାର୍ସଲ।
ହଁ, ହ୍ୟାଲୋ, ଆପଣଙ୍କର
हे, रहा नहीं जाता, तड़प ही ऐसी है ना।
ବାବା ବାବା। ଖୋଲି ଦଉ, ଛୁଆଟା କେତେ କଷ୍ଟ କରିକି। ରହ ରହ, ଦେଖ ଦେଖ।
ଏକ୍ସାଇଟମେଣ୍ଟ, ହଁ, ଏକ୍ସାଇଟମେଣ୍ଟ। ଉଫ୍, ଫାଇନାଲି ଆପଲ୍ର ଲୋଗୋ ଦେଖିଲା ବେଳକୁ ତ ମାନେ କିଛି ଅଲଗା ହିଁ ଫିଲିଙ୍ଗସ୍ ଆସୁଛି।
ତ ଏଇଟା ଖୋଲିବା ପାଇଁ ଲୋକ କେତେ କିସ କରିବ, କିଡନୀ ବିକି ଦଉଛି।
ଡ୍ୟାମେଜ୍ ଏକା ତ କିଛି ନାହିଁ, ସ୍କ୍ରାଚ୍। ନା, ମାନେ ଇନ୍ କେସ୍ ବେଳେବେଳେ କେତେବେଳେ ଇଏ ହେଇଯିବ ନା ସେଇଟା। ଲାଇଟ୍ ୱେଟ୍ ଅଛି। ହ୍ୟାଲୋ। ଛିଡ଼ା ହେଇଯିବ। ତ ଫାଇନାଲି ଏବେ ମୋର ସିରିଏଲ୍ ନମ୍ବର ବି ପୁରା ମ୍ୟାଚ୍ ହେଇଯାଇଛି, ଆଇଫୋନ୍ 15 ଦେଖ ଯାଉ, ଫାଇନାଲି ପୁରା ମ୍ୟାଚ୍ ହେଇଯାଇଛି। ଗୋଟେ ତ ଗଲା, ପୁଣି ମଡ଼େଲ୍ ନମ୍ବର ଚେକ୍ କରିବାର ଅଛି। ତ ଫାଇନାଲି, ଫାଇନାଲି, ଫାଇନାଲି ଗାଇସ୍, ଏବେ ଦେଖିପାରୁଥିବେ ମୋ ହାତରେ ମୋ ଡ୍ରିମ୍ ଫୋନ୍ ଅଛି ଆଉ ଇଏ ହେଉଛି ଆଇଫୋନ୍ 15, ଯେମିତିଆ ଦେଖେଇଲି। ଆଉ ୟାର ସେପ୍ଟା ଦେଖନ୍ତୁ ଖାଲି, ମାନେ ଏଇଟା ମୁଁ ଅର୍ଡ଼ର କରିଥିଲି ଆକ୍ଚୁଆଲି ସ୍କାଇ ବ୍ଲୁ କଲର୍ର। ବାକି ସେତେ ବି ସ୍କାଇ ବ୍ଲୁ, ମାନେ ସେତେ ବି ଡିପ୍ କଲର୍ ନୁହଁ ୟାର। ମାନେ ତା ବ୍ୟାଗ୍ଟା ହ୍ୱାଇଟ୍ ଟାଇପ୍ସ ଦେଖାହେଉଛି, ବଟ୍ ସ୍କାଇ ବ୍ଲୁ ଲାଇଟଲି ପୁରା ୟା କଲର୍ଟା ହେଉଛି ପୁରା ଲାଇଟ୍। ଆଉ ୟାର କ୍ୟାମେରା ମଡ଼େଲଟା ଦେଖନ୍ତୁ, ମାନେ ଆଇଫୋନ୍ର ସ୍ପେଶାଲି ମୋତେ କ୍ୟାମେରା ଏତେ ବଢ଼ିଆ ଲାଗେ। ଆଉ ତା'ର ଭିଡ଼ିଓଗ୍ରାଫି କଥା ତ ମୁଁ କହିପାରିବିନି। ବାକି ଛାଡ଼, ସେସବୁ କଥା ତ ମୁଁ ଆଉ ଗୋଟେ ଭ୍ଲଗ୍ର କହିବି, ମାନେ ୟାର ଯେତେବେଳେ ଅନବକ୍ସିଂ କରିବି ଆଉ ଗୋଟେ ଭିଡ଼ିଓରେ। ତ ଭାଇ ଆଉ ଭଉଣୀମାନେ, ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ ଥିବ, ମୁଁ ଏତେ ଦାମ ଦେଇକି ହଠାତ୍ ଆଇଫୋନ୍ କ'ଣ ପାଇଁ ଆଣି ପକେଇଲି? ତ ଆକ୍ଚୁଆଲି କଥାଟା ହେଲା କି ବହୁତ ଦିନରୁ ମୋର ଗୋଟେ ଫୋନ୍ ଆଣିବାର ଇଚ୍ଛା ଥିଲା, ବାକି ମୁଁ ସିଓର ନଥିଲି ଯେ ଆଇଫୋନ୍ ହିଁ ଆଣିବି। ବାସ୍ ମୋର କୌଣସି ଗୋଟେ ଫୋନ୍ ଆଣିବାର ଥିଲା ଯାହାର ଭିଡ଼ିଓଗ୍ରାଫି ଟିକେ ଭଲ ଥିବ, କାହିଁକିନା ମୁଁ ଯେହେତୁ କଣ୍ଟେଣ୍ଟ କ୍ରିଏଟର୍, ତ ମୋତେ ଗୋଟେ ଭଲ କଣ୍ଟେଣ୍ଟ ଆଉ ମାନେ ଭଲ କ୍ୟାମେରା ଦରକାର ତ ଭିଡ଼ିଓଗ୍ରାଫି ପାଇଁ। ତ ସେଇ ଲାଗି ମୁଁ ଗୋଟେ ଭଲ କ୍ୟାମେରା ବାଲା ଫୋନ୍ ଦେଖୁଥିଲି। ବାକି ମୁଁ ଯେତେବେଳେ ଦେଖିଲି ବିବିଡ଼ି ସେଲ୍ରେ ଭଲ ପ୍ରାଇସ୍ ଆସୁଛି, ଭଲ ଅଫର୍ରେ ଆସୁଛି, ତ ସେଇ ଲାଗି ମୁଁ କହିଲି ହଉ, ଆଉ କିଛି ୱେଟ୍ କରିଯିବା, ଅଫର୍ରେ ଗୋଟେ ଭଲ ଫୋନ୍ ନେଇ ଆସିବା। ତ ଯେତେବେଳେ ମୁଁ ଅଫର୍ ଆକ୍ଚୁଆଲି ଚେକ୍ କରିନି, ତ ସେତେବେଳେ ହେଉଛି ମୋ 30ରୁ 40 ଭିତରେ ଆଣିବାର ଥିଲା। ହେଉଛି ଦେଖିଲି ଗୋଟେ ଭଲ ଫୋନ୍ ହେଉଛି ସାମସଙ୍ଗ। ତ ସାମସଙ୍ଗରେ ହେଉଛି ମାନେ ତା ସାମସଙ୍ଗର S23 ମଡ଼େଲଟା, ସେଟା ହେଉଛି 37.999, ମାନେ 37,999 ପ୍ରାଇସ୍ରେ ଆସୁଥିଲା। ବାକି ସେଇ ରେଟ୍ରେ ଆଉ ତା ଟିକେ ପରେ ଦେଖିଲି ଯେ ଆଇଫୋନ୍ 13 ବି ସେଇ ପ୍ରାଇସ୍ରେ ଆସୁଛି। ବଟ୍ ମୋର ତ ସେତେ ନଲେଜ୍ ନଥିଲା ଆଇଫୋନ୍ ଉପରେ। ବାକି ଯେତେବେଳେ ଦେଖିନି ଆଇଫୋନ୍ 13 ମାନେ ସେଇ 40,000 ରେଞ୍ଜ ଭିତରେ ଆସୁଛି, ତ ମୁଁ କହିଲି କ'ଣ ପାଇଁ ଆଉ ସାମସଙ୍ଗ ଆଣିବି, ଆଇଫୋନ୍ କ'ଣ ପାଇଁ ନ ଆଣିବି? ତାର ଭିଡ଼ିଓ ବି ବଢ଼ିଆ, ତା କ୍ୟାମେରା ବି ବଢ଼ିଆ। ତ ସେଇ ଲାଗି ଭାବିଲି ଆଇଫୋନ୍କୁ ସିଫ୍ଟ କରିଯିବା। ଆଉ ସେକେଣ୍ଡ କଥାଟା ହେଲା, ଆଇଫୋନ୍ 15 ହିଁ କ'ଣ ପାଇଁ ଆଣିଲି? ତ ଆକ୍ଚୁଆଲି କଥାଟା ହେଲା କି ଯେତେବେଳେ ଆଇଫୋନ୍ 13 ଦେଖିନି, ତାର ପ୍ରାଇସ୍ ହେଉଛି 40,000, ଆଉ ଆଇଫୋନ୍ 15 ହେଉଛି ମାନେ ଏଇ ବିଗ୍ ବିଲିୟନ୍ ଡେ ସେଲ୍ର ମାନେ 51 କି 52 ଥିଲା, ଓକେ। ତ ସେଇ ଲାଗି ମୁଁ କହିଲି ଆଇଫୋନ୍ 13 ବି ହେଉଛି 4 ବର୍ଷରୁ ପୁରୁଣା ଫୋନ୍, ଆଉ ସେଥିରେ ବି କିଛି ଅପଡ଼େଟ୍ ସରିକା ଆଉ କିଛି ମାସ ପରେ ବନ୍ଦ ହେଇଯିବ। ତ ସେଇ ଲାଗି ମୁଁ କହିଲି ହଉ ଠିକ୍ ଅଛି, ଏକାବେଳେ ଯଦି ଇନଭେଷ୍ଟ କରୁଛି, ଗୋଟେ ଭଲ ଫୋନ୍ରେ ଇନଭେଷ୍ଟ କରିବି ଏକାବେଳେ। ତ ସେଇ ଲାଗି ମୁଁ ଭାବିଲି ଆଇଫୋନ୍ 15ଟା ନେଇ ଆସିବି। ଆଉ ତାର ଯେହେତୁ ସେତେବେଳେ ପ୍ରାଇସ୍ ଥିଲା 51,999ରେ ଥିଲା। ବାକି ମୁଁ ସେତେବେଳେ ଗୋଟେ ଆକ୍ଚୁଆଲି ଭୁଲ କରିଦେଲି, ମାନେ ମୁଁ କହିଲି ଆଉ ଟିକେ ପ୍ରାଇସ୍ କମିବ ବୋଧେ ସେଲ୍ରେ, ଆଉ ଧୀରେ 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 ସେଲ୍ଟା ଷ୍ଟାର୍ଟ ହେଉଛି, ତ ଭାବିଲି ଆଉ ଟିକେ କମିବ। ବଟ୍ ମୋର ଭାବନାଟା କିଛି ଉଲ୍ଟା ହିଁ ଥିଲା, କାହିଁକିନା ଯେତେବେଳେ ସେଲ୍ ହୁଏ ଆକ୍ଚୁଆଲି ସେତେବେଳେ ଫାଷ୍ଟ ଯିଏ ଅଫର୍ରେ ଛାଡ଼ିଥାଏ ଫୋନ୍, ସେତେବେଳେ ଆକ୍ଚୁଆଲି ପରଚେସ୍ କରିନେବା କଥା। ବାକି ମୁଁ ସେଇଟା ଭୁଲ କରିଦେଲି। ବାକି ଏବେ ମୋତେ ସେଇ 51,999 ଫୋନ୍କୁ ମୋତେ ଆହୁରି 3,000 କି 4,000 ଏକ୍ସଟ୍ରା ଦେବା ପାଇଁ ପଡ଼ିଲା, ମାନେ ହେଉଛି ମୋର 56,000 ସମଥିଙ୍ଗ ପଡ଼ିଯାଉଛି। ଆଉ ତା ସାଙ୍ଗରେ ପୁଣି ଆପଣମାନେ ତ ସବୁ ଜାଣିଥିବେ, ତା ସାଙ୍ଗରେ ଏଡପ୍ଟର ବି ଦିଏନି, ଖାଲି ଡାଟା କେବୁଲଟା ଯାହା ତା ଦିଏ। ପୁଣି ଡାଟା କେବୁଲ ପାଇଁ ତ ମୋତେ 1500 କି 2000 ଏମିତି ପେ କରିବା ପାଇଁ ପଡ଼ିଲା। ଆଉ ତା ଅନ୍ୟାନ୍ୟ ଏସେସରିଜ୍ ତ ଆପଣ ଜାଣିଥିବେ, ତାର ବହୁତ ଦାମ, ମାନେ ଟୋଟାଲ୍ ମୋ 60,000 ପଡ଼ିଗଲା ପାଖାପାଖି। ଆଉ ସତ କଥା କହିବାକୁ ଗଲେ ଭାଇ, ମାନେ ମୋର ଆଇଫୋନ୍ ଧରିବାର ଅକାତ ହିଁ ନାହିଁ। ମାନେ ଏତେ ପଇସା, ଏତେ ପଇସା, ମାନେ ମୁଁ ଏତେ ଧନୀ ବି ନୁହଁ, ମାନେ ମୁଁ ବି ସେ ମିଡ଼ଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି। ତ ମୋର ବି ସେମିତିଆ ଇଚ୍ଛା ନଥିଲା ଯେ ଆଇଫୋନ୍ ଧରିମି। ଆଉ ଆଇଫୋନ୍ ୱାନ୍ସ ଧରିଲା ମାନେ ତାର ମେଣ୍ଟେନାନ୍ସ ବହୁତ। ତ ସେଇ ଲାଗି ସମସ୍ତେ ବି ମୋତେ ମନା କରୁଥିଲେ, ଆଇଫୋନ୍ ଆଣନି, ଆଇଫୋନ୍ ଆଣନି ଛୁଆ। କିନ୍ତୁ ମୁଁ ଭାଇ, ମାନେ ଆପଣଙ୍କ ଭାଇ ଯେଉଁଟା ଭାବି ନେଇଛି ୱାନ୍ସ, ସେଟା ତ ନିଶ୍ଚୟ କରିବ, ମାନେ କରିବ। ତ ସେ ଲାଗି ମୁଁ କହିଲି ହଉ ଠିକ୍ ଅଛି, ଏକାବେଳେ ଯେତେବେଳେ ଭଲସେ କଣ୍ଟେଣ୍ଟ ଗୋଟେ କ୍ରିଏଟ୍ କରିବି, ତା ପାଇଁ ତ ଭଲ କ୍ୱାଲିଟିର ମୋର ଜିନିଷ ଦରକାର, ଆଣିବି ମାନେ ଆଣିବି, ସେ ଯେତେ ପ୍ରାଇସ୍ ଥାଉ। ତ ସେଇଲାଗି ଏଇଟା ମୁଁ ପରଚେଜ୍ କରିଦେଲି। ଆଉ ହଁ ଭାଇମାନେ, ମାନେ ଏ ଫୋନ୍ ଆଣିବାର ଆକ୍ଚୁଆଲି ୟା ପଛରେ ଏକା ମୋର ହିଁ ହାତ ନାହିଁ, ମାନେ ମୋ ଫ୍ୟାମିଲିର ସମସ୍ତଙ୍କ ୟା ଭିତରେ ହାତ ଅଛି। ସମସ୍ତେ ଟିକେ କୋଅପରେଟ୍ କଲାକୁ ମାନେ ଆକ୍ଚୁଆଲି ଫୋନ୍ଟା ଆସିଗଲା। ଆଉ ମେନଲି ଇଏ ଟିକେ କୋଅପରେଟ୍ କଲା, ସେଇ ପାଇଁ ଟିକେ ମୁଁ ଆଣିପାରିନି। ମାନେ ଏତେ ସାରା ସେଭିଂ ମୋ ପାଖରେ ଆକ୍ଚୁଆଲି ନଥିଲା ହେଲା। ତ ସମସ୍ତେ ଅଳ୍ପ ଅଳ୍ପ କିଛି ଡୋନେଟ୍ କଲେ, ତ ତା ଫଳରେ ସବୁକୁ ଜୁଟେଇ ଜୁଟା ସବୁ ଆଣିଲି। ମାନେ 60,000, ମାନେ ବୁଝିପାରୁଛନ୍ତି ନା, ଏତେ ବଡ଼ ଆମାଉଣ୍ଟ, ମାନେ ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକମାନଙ୍କ ପାଇଁ ମାନେ ସ୍ୱପ୍ନ ଗୋଟେ। ବାକି ଯାହା ହଉ, ମୋ ସ୍ୱପ୍ନ ତ ଏମାନେ ସାକାର କଲେ। ଆଉ ତୁ କେତେ ଖୁସି ଅଛୁ କହ ମାନେ?
ବିଲକୁଲ ନୁହଁ।
କହ।
ତ ଫୋନ୍ ବେଶୀ ଦିନ ଲାଷ୍ଟିଂ କଲେ ମୁଁ ଖୁସି ହେବି।
ଫୋନ୍ ଧରିଛୁ। ହେଁ?
ବେଶୀ ଦିନ ଲାଷ୍ଟିଂ କଲେ ମୁଁ ଖୁସି ହେବି।
ଆକ୍ଚୁଆଲି ମୋ ହାତରୁ ବେଶୀ ଦିନ ଫୋନ୍ ଯାଇନି ହେଲା, ତ ସେଇ ଲାଗି ସମସ୍ତେ କହୁଥିଲେ ଆଇଫୋନ୍ ଆଣନି, ନର୍ମାଲ୍ କିଛି ଫୋନ୍ ଆଣ।
ଆଉ ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ମାନେ ଆକ୍ଚୁଆଲି ଏଇଟା ମୁଁ ତ ଆଣିଲି ମୋର କଣ୍ଟେଣ୍ଟ କ୍ରିଏସନ୍ ପାଇଁ, ମାନେ ମୋର ଗୋଟେ ଫୋନ୍ ଯେହେତୁ ଦରକାର ଥିଲା ତ ମୁଁ ଆଣିଲି। ବାକି ମୁଁ କାହାକୁ ବି ସେଇଟା ସଜେଷ୍ଟ କରିବିନି ଯେ ଆପଣମାନେ ଏତେ ଦାମୀ ଆଇଫୋନ୍ଟି ଆଣନ୍ତୁ। ଯଦି ଆପଣମାନେ ସେଭଳିଆ କଣ୍ଟେଣ୍ଟ କ୍ରିଏଟର୍, ମାନେ କୌଣସି ଭ୍ଲଗ୍ ଫ୍ଲଗ୍ ହେରିକା କରୁଛନ୍ତି କି କ'ଣ, ତାହେଲେ ଆପଣମାନେ ଆଣିପାରିବେ, ଯଦି ଏମାଉଣ୍ଟ ଆପଣଙ୍କ ପାଖରେ ସେତିକି ଥିବ। ବାକି ମୋ ପାଖରେ ସେତିକି ସେଭିଂ ଥିଲା, ଆଉ କିଛି ପଇସା ଆରେଞ୍ଜ କରିକି ବି ମୁଁ ଯାହା ଆଣି ପକେଇଲି। ବାକି ଆପଣମାନେ ଆଣିବେନି। ତ ଏତିକି ଥିଲା କଥା। ତ ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରିବାକୁ ଯାଉଛି। ୱେଟ୍, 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 ଏତେ ପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓ ଦେଖି ସାରିଲେନି, ତାହେଲେ ନିଶ୍ଚୟ ମୋ ଏ ଭିଡ଼ିଓଟାକୁ ଆପଣମାନଙ୍କୁ ଭଲ ଲାଗୁଥିବ। ମାନେ ଏଇଭଳିଆ କଣ୍ଟେଣ୍ଟ ପାଇଁ ୟାର ଭିଡ଼ିଓକୁ ଲାଇକ୍ କର, ସେୟାର କର, ଆଉ ସବସ୍କ୍ରାଇବ୍ କାହିଁ କରିନ? ଆପଣମାନେ ତ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଥିବେ, ସେ କଥା ତ ମୋତେ ଆପଣଙ୍କୁ କହିବା ପାଇଁ ପଡ଼ିବନି। ଆଉ ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ଟାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ଟା ଅନ୍ କରିଦିଅ। ଓକେ, ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏବେ ଫାଇନାଲି ଏଇଠି ଏଣ୍ଡ କରୁଛି। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ମାନେ ନେକ୍ସଟ ଭିଡ଼ିଓ ଯେଉଁଟା ଆଣିବି, ସେଥିରେ ଆପଣମାନେ କେମିତି ଆଣ୍ଡ୍ରଏଡ଼ରୁ ଆଇଫୋନ୍କୁ ସିଫ୍ଟ ହେବେ, ଆଉ କେମିତି ସବୁ ଡାଟା ଗୁଡ଼ାକ ଟ୍ରାନ୍ସଫର୍ କରିବେ, ଯେମିତି ହ୍ୱାଟ୍ସଅପ୍ ମେସେଜେସ୍, ସେ ସବୁ ଆପଣମାନେ କେମିତି ଆଣ୍ଡ୍ରଏଡ଼ରୁ ଆଇଫୋନ୍କୁ ସିଫ୍ଟ କରିବେ, ସେ ସବୁ ଇନଫର୍ମେସନ୍ ମୁଁ ଦେବି ଆଉ ଗୋଟେ ଭିଡ଼ିଓର। ତ ଠିକ୍ ଅଛି, ଏବେ ପାଇଁ ମୁଁ ଏଇଠି ରହିଲି। Till then, tata, bye bye.